ବିକଶିତ କୃଷି ସଂକଳ୍ପ ଅଭିଯାନ। ଭାରତ ସରକାରଙ୍କ କୃଷି ଓ କୃଷକ ମନ୍ତ୍ରଣାଳୟ ପକ୍ଷରୁ ଦେଶର କୃଷି ଓ କୃଷକଙ୍କ ମାନଦଣ୍ଡକୁ ସୁଦୃଢ କରିବା ପାଇଁ ଆରମ୍ଭ ହୋଇଛି ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ। ଏହି ଅଭିଯାନ ମାଧ୍ୟମରେ ରାଜ୍ୟର ଚାଷୀମାନଙ୍କୁ ଉନ୍ନତ ମାନର କୃଷି ବୈଷୟିକ ଜ୍ଞାନକୌଶଳ ବିକାଶ ପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ 29 ମେରୁ 12 ଜୁନ୍ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକରେ କୃଷି ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିଭିନ୍ନ ପଞ୍ଚାୟତକୁ ନେଇ ଯଥା ବାୟାକୁଣ୍ଟିଆ ପଞ୍ଚାୟତ, କୁରୁଙ୍ଗାଡ଼ିହି ପଞ୍ଚାୟତକୁ ନେଇ ଏବେ ଆରମ୍ଭ ହୋଇଯାଇଛି ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଂଶପାଳ ବ୍ଲକ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ କୃଷି ବୈଜ୍ଞାନିକ ନୀତେଶ କୁମାର, ନିଗମାନନ୍ଦ ବେହେରା, ଗ୍ରାମ କୃଷି ଅଧିକାରୀ ବିଶ୍ଵଜିତ୍ ସାହୁ, କୃଷି ଅଧିଦର୍ଶକ ଜଗବନ୍ଧୁ ପାତ୍ର, ସରପଞ୍ଚ ବରୁଣ କୁମାର ଦେହୁରୀ, କୃଷକ ସାଥୀ ସୋନାଲି ପତି, ଉଦ୍ୟାନ କୃଷି ଅଧିକାରୀ ବିଶ୍ଵଜିତ୍ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ କୃଷି ବୈଜ୍ଞାନିକ ନୀତିଶ କୁମାର, ନିଗମାନନ୍ଦ ବେହେରା, କୃଷି ବୈଜ୍ଞାନିକମାନେ ଉପସ୍ଥିତ ରହି ଉନ୍ନତ ମାନର କୃଷି ଉତ୍ପାଦନ ବୃଦ୍ଧି ପାଇଁ ବୈଷୟିକ ନୂତନ ପଦ୍ଧତିରେ କିପରି ହଳଦୀ, ମାଣ୍ଡିଆ, ମତ୍ସ୍ୟ ଓ ପଶୁପାଳନ ଚାଷ ପ୍ରଣାଳୀ ନେଇ ପରାମର୍ଶ ଦେଇଥିଲେ ଏବଂ ଡ୍ରୋନ୍ ମାଧ୍ୟମରେ କିପରି ଚାଷରେ କୀଟନାଶକ ଔଷଧ ଛିଞ୍ଚନ ହୋଇପାରିବ ଡେମୋ କରି ଚାଷୀ ବା କୃଷକମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମକୁ ବାୟାକୁଣ୍ଟିଆ ପଞ୍ଚାୟତ, କୁରଙ୍ଗାଡ଼ିହି ପଞ୍ଚାୟତ କାର୍ଯ୍ୟକ୍ରମକୁ ବ୍ଲକ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ କୃଷି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।